ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଏଠି ବହୁତ ଭଲରେ ଅଛି। ତ ଏବେ ସମୟ ହେଇଗଲାଣି 8ଟା, ସକାଳ 8ଟା। ତ ଦେଖନ୍ତୁ, 8ଟା ହେଇଗଲାଣି। ତ ଆମର ରୋଷେଇ ଅଲମୋଷ୍ଟ ସରିବା ଉପରେ। ଟିଫିନ୍ ସରିସାରିଛି। ବ୍ରେକଫାଷ୍ଟ ପାଇଁ ମୁଁ ଆଜି ସୁଜି ହାଲୁଆ ତା ସେ ପରଟା କରିଦେଇଛି ଏବଂ ଭାତ ରୋଷେଇ ଦେଖନ୍ତୁ କ'ଣ କ'ଣ ରୋଷେଇ କରିଛି ମୁଁ।
ତ ଦେଖନ୍ତୁ, ଏଠି ଭାତ ହେଇସାରିଛି। ତାପରେ ଏଠି ମୁଁ ପୋଟଳ ଆଳୁ ଭାଜିଛି ଏବଂ ଚାଲନ୍ତୁ ଦେଖିବା ଗ୍ୟାସ୍ରେ କ'ଣ ବସିଛି। ଗ୍ୟାସ୍ରେ ମସରୁମ୍ କରି ହେଇଛି। ମସରୁମ୍ ଆଳୁ ଏମିତି ମସଲା ଦେଇକି ମୁଁ କରି କରିଛି। ବେସର ବି କଲେ ଭଲ ଲାଗେ, ବଟ୍ କରିଟା ବି ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ବହୁତ ହିଁ ୟମି ଲାଗୁଛି। ତାପରେ ଏଇଠି ଡାଲି ମଧ୍ୟ ପ୍ରେସର୍ ଦିଆ ହେଇକି ରଖା ହେଇଯାଇଛି, ଖାଲି ଯାହା ବଘରା ହେବ।
ତା ସାଙ୍ଗରେ ଆମର କାକୁଡ଼ି ଅଛି, ପାମ୍ପଡ଼, ଆମ୍ବ। ଆମ୍ବ ତ ଖରାଦିନେ ମଷ୍ଟ, ବିନା ଆମ୍ବରେ ଭାତ ହିଁ ଖାଇ ହେବନି। ତ ଏତକ ଥିଲା ଆଜିର ରୋଷେଇ। 8ଟା 8:30 ଭିତରେ ବାସ୍ ମୋର ସବୁ ତ ସରିଗଲା, ବାସ୍ ଖାଲି ଡାଲିଟା ବଘରା ହେଲେ ରୋଷେଇ କମ୍ପ୍ଲିଟ୍ ହେଇଯିବ। ତାପରେ ଦେଖିବା ଦିନସାରା କ'ଣ ସବୁ କରୁଛି। ସେ ପର୍ଯ୍ୟନ୍ତ ପ୍ଲିଜ୍ ମୋ ସାଙ୍ଗେ କନେକ୍ଟ ରୁହନ୍ତୁ।
ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଫେସ୍ ପ୍ୟାକ୍ ସେୟାର କରିବାକୁ ଯାଉଛି, ଯେଉଁଟାକି ପୁରା ନ୍ୟାଚୁରାଲ୍। ଆପଣ ମଧ୍ୟ ଘରେ ତାକୁ ଇଜିଲି କରିପାରିବେ। ମୁଁ ଆକୁ 3 ଷ୍ଟେପ୍ ଫେସ୍ ପ୍ୟାକ୍ କରୁଛି। ଫାଷ୍ଟ ହେଉଛି କ୍ଲିନଜିଂ। କ୍ଲିନଜିଂ ଫେସ୍ ପାଇଁ ନିହାତି ଜରୁରୀ। ତାପରେ ସ୍କ୍ରବିଂ। ସ୍କ୍ରବିଂ କରିବା ଦ୍ୱାରା ଫେସ୍ରେ ଆମର ଯେଉଁ ଡେଡ଼୍ ସେଲ୍ସ ଥାଏ, ସେଗୁଡ଼ାକ ରିମୁଭ୍ ହେଇଯାଏ। ଆଣ୍ଡ ଲାଷ୍ଟ ଫେସ୍ ପ୍ୟାକ୍, ଯେଉଁଟା ଆମ ଫେସ୍କୁ ଗ୍ଲୋ କରେ ଆଣ୍ଡ ଟାଇଟ୍ କରେ। ତ
ଫେସ୍ ପ୍ୟାକ୍ର ଫାଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। କ୍ଲିନଜିଂ ପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ କଞ୍ଚା କ୍ଷୀର ଏବଂ 1 ଟେବୁଲ୍ ସ୍ପୁନ୍ ଲେମ୍ବୁ ରସ ନେଇଛି। ତାକୁ ଭଲସେ ମିକ୍ସ କରି ମୁହଁରେ ଲଗାଉଛି। ମୁହଁର ସବୁଆଡ଼େ ଭଲସେ ତାକୁ କଟନ୍ ସାହାଯ୍ୟରେ ଲଗାଉଛି। ତାପରେ ଗୋଟେ ଓଦା ଟାୱେଲରେ ତାକୁ ଭଲସେ ପୋଛି ଦେଉଛି ମୁହଁ। ତାପରେ ଆମେ ଦେଖିବା ସ୍କ୍ରବିଂ। ସ୍କ୍ରବିଂ ପାଇଁ ମୁଁ ଏଠି ନେଇଛି ଚାଉଳ ଗୁଣ୍ଡ 2 ଟେବୁଲ୍ ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ଦହି। ତାକୁ ଭଲସେ ମିକ୍ସ କରିଦେଇଛି। ତାପରେ ସେମିତି ମୁହଁର ସବୁଆଡ଼େ ଭଲ କି ଲଗେଇ ଦେଇଛି। ଲଗେଇ ସାରିଲା ପରେ ତା'ର ମେନ୍ ଷ୍ଟେପ୍ ହେଉଛି ମସାଜ କରିବା। ଭଲସେ ମୁହଁକୁ ମସାଜ କରନ୍ତୁ, ଯେମିତି ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ମୁହଁରେ ଠିକ୍ସେ ହେବ। ତ ଭଲସେ ଦେଖନ୍ତୁ ମୁଁ କିପରି ମସାଜ କରୁଛି, ସେଇଭଳି ଆପଣ ମଧ୍ୟ ମସାଜ କରିବେ। ମସାଜ କରିବା ଦ୍ୱାରା ଆମ ମୁହଁରେ ବ୍ଲଡ଼ ସର୍କୁଲେସନ୍ ଠିକ୍ ରୁହେ, ଯାହାଫଳରେ କୌଣସି ପିମ୍ପଲ୍ସ ହୁଏ ନା। ତାପରେ ସେମିତି ଓଦା ଟାୱେଲରେ ଭଲସେ ମୁହଁକୁ ପୋଛିଦେଲି। ଦେଖନ୍ତୁ ମୋ ମୁହଁ କେମିତି ସଫ୍ଟ ଦିଶୁଛି। ଲାଷ୍ଟ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ମୁଲତାନୀ ମିଟି, ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଏବଂ 1 ଟେବୁଲ୍ ସ୍ପୁନ୍ ହନି ନେଇଛି। ତାକୁ ଭଲସେ ମିକ୍ସ କରିଛି। ମିକ୍ସ କରିସାରିଲା ପରେ ମୁହଁରେ ଭଲସେ ତାକୁ ଲଗେଇଛି ଏବଂ 5-10 ମିନିଟ୍ ପାଇଁ ତାକୁ ଛାଡ଼ି
Few minutes later.
ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.